ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଏହାର ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। 24 ଘଣ୍ଟା ପରେ ବର୍ଷାର ପ୍ରଭାବ କମିବ। ଘୂର୍ଣ୍ଣିବଳୟ ପ୍ରଭାବରେ ଲଘୁଚାପ ସୃଷ୍ଟି ନେଇ କୌଣସି ଆକଳନ କରିନାହିଁ ଆଞ୍ଚଳିକ ପାଣିପାଗ ବିଭାଗ। ତେବେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ରାଜ୍ୟରେ ବର୍ଷା ମଧ୍ୟ ଲାଗି ରହିଛି। ଉତ୍ତର ଓଡ଼ିଶାରେ ଅଧିକ ବର୍ଷାର ସମ୍ଭାବନା ରହିଛି। କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ, ଏ ନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି। ତେବେ 24 ଘଣ୍ଟା ପରେ ଯାଇ ବର୍ଷାର ପ୍ରଭାବ ଧୀରେ ଧୀରେ କମିବ। ଉତ୍ତର ଓଡ଼ିଶାରେ ବିଶେଷ କରି ଅଧିକ ବର୍ଷାର ସମ୍ଭାବନା ରହିଛି। ଏବେ ସାରା ରାଜ୍ୟରେ ବର୍ଷା ଜାରି ରହିଛି। ଘୂର୍ଣ୍ଣିବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ବର୍ଷା ମଧ୍ୟ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏବେ ଘୂର୍ଣ୍ଣିବଳୟ ପ୍ରଭାବରେ ବର୍ଷା ଜାରି ରହିଛି। କେଉଁ ସବୁ ଅଞ୍ଚଳରେ ଅଧିକ ବର୍ଷା ହୋଇଛି ବୋଲି ଆପଣ କହିବେ? କେଉଁ ସବୁ ଜିଲ୍ଲାରେ ବିଶେଷ ଭାବରେ ବର୍ଷା ହେଇଛି ଘୂର୍ଣ୍ଣିବଳୟ ପ୍ରଭାବରେ, ପ୍ରଫେସର ପଟ୍ଟନାୟକ?
ନମସ୍କାର। ବର୍ତ୍ତମାନ ଯୋଉ ଘୂର୍ଣ୍ଣିବଳୟର ଅବସ୍ଥିତିଟା ଅଛି, ସେ ସେଇ ଆମର ୱେଷ୍ଟ ବେଙ୍ଗଲ ପାଖାପାଖି ବହୁତ ଦୁର୍ବଳ ହେଇଗଲାଣି। ତାର ପ୍ରଭାବରେ ଆମର ଯୋଉ ବର୍ଷାର ମେନ୍ ପରିମାଣଟା ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ ଅଛି। ଆଉ ତା ଛଡା ବି ଆମର ଯୋଉ କନ୍ଧମାଳ, ବୌଦ୍ଧ, ବଲାଙ୍ଗୀର, ସୋନପୁର, ସେଥିରେ ବି ଲାଇଟ୍ ଟୁ ମଡରେଟ୍ ବର୍ଷା ଅଛି ସେଇ ଜାଗାରେ। ଆଉ କିନ୍ତୁ ମେନ୍ ବର୍ଷାଟା ଆମର ଉତ୍ତର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ଯେମିତି ବାଲେଶ୍ୱର, ଭଦ୍ରକ, କେଉଁଝର, ମୟୂରଭଞ୍ଜ, ଆଉ ଉତ୍ତର ପଶ୍ଚିମ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଯେମିତି ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଦେଓଗଡ଼, ଏଇ ଲାଇନ୍ ଅଫ ଡିଷ୍ଟ୍ରିକ୍ଟରେ ଲାଗୁଛି ମେଜରିଟି ରେନ୍ ରହିବ। ଆଉ ଆଜି ରାତିରେ ତାର ମ୍ୟାକ୍ସିମମ୍ ଯାହା ଇମ୍ପାକ୍ଟ ଦେବା କଥା ଦବ। କାଲି ସକାଳୁ ତା ପ୍ରଭାବ ବହୁତ କମିଯିବ। କାଲି କିନ୍ତୁ ଆଫ୍ଟରନୁନ୍ ସୁଦ୍ଧା ସେ ପଶ୍ଚିମ ଓଡ଼ିଶାର ଜିଲ୍ଲା ମାନେ ଯୋଉଟା ପାର୍ଶ୍ୱବର୍ତ୍ତୀ ଛତିଶଗଡ଼ ଅଛନ୍ତି, ସେମାନେ ଟିକେ ଲାଇଟ୍ ରେନ୍ କାଲି ଆଫ୍ଟରନୁନ୍ ପର୍ଯ୍ୟନ୍ତ ପାଇପାରନ୍ତି।
ଇଏ ପ୍ରଫେସର ପଟ୍ଟନାୟକ, ଯେମିତି ଆପଣ କହିଲେ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବାର ସମ୍ଭାବନା ରହିଛି, ଏଭଳି ମଧ୍ୟ ଆକଳନ କରାଯାଇଛି ଯେ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେଇ ସବୁ ଜିଲ୍ଲାଗୁଡ଼ିକ କେଉଁ ଜିଲ୍ଲା ବୋଲି ଆପଣ କହିବେ, ପ୍ରଫେସର ପଟ୍ଟନାୟକ?
ଯୋଉ ହେଭି ରେନଫଲ୍ କ୍ୟାଟେଗୋରୀ ରହୁଛି, ସେ ଆମର ଯୋଉ ସୁନ୍ଦରଗଡ଼, ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଦେଓଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଏଇ ରିଜନଟା ଲାଗୁଛି ଟିକେ ଅଧିକା ରେନଫଲ୍ ପାଇବ। ଆଉ ତା ଛଡା ଅନ୍ୟ ଜାଗାରେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିବ, ଆଇସୋଲେଟେଡ୍ ହେଭି ରେନଫଲ୍ ରହିବ। ଟିକେ କୋହଲା ପାଗ ମେଣ୍ଟେନ୍ ହେଇକି ରହିବ ନେକ୍ସଟ 12 ଘଣ୍ଟା ପର୍ଯ୍ୟନ୍ତ। ଆଉ light rain, cloudy weather condition ବି ପ୍ରିଭେଲ କରିବ। କାଲି ସକାଳୁ ପ୍ରଭାବ ବହୁତ କମିଯିବ। କାଲି ଉପକୂଳବର୍ତ୍ତୀ ଓଡ଼ିଶାରେ ଆଉ ମେଜରିଟି ଅଫ ଓଡ଼ିଶାରେ ଆପଣ କ୍ଲିୟର ସ୍କାଏ ଦେଖିବେ।
ପ୍ରଫେସର ପଟ୍ଟନାୟକ, ଇଏ ଯେମିତି ଆପଣ କହିଲେ ଯେ ଘୂର୍ଣ୍ଣିବଳୟ ଧୀରେ ଧୀରେ ୱିକ୍ ହେଉଛି ବା ଦୁର୍ବଳ ହେଉଛି, ଅର୍ଥାତ୍ ଆମେ କହିପାରିବା ଯେ ଘୂର୍ଣ୍ଣିବଳୟ ଲଘୁଚାପରେ ସୃଷ୍ଟି ହେବା ନେଇ କୌଣସି ସଂକେତ ନାହିଁ ବା ପରିଣତ ହେବାର କୌଣସି ସଂକେତ ନାହିଁ?
ଆଜ୍ଞା, ତାର ଲାଇଫ ସାଇକେଲ ଆଉ 12 ଘଣ୍ଟାରେ ସରିଯିବ। ଆଉ ଲଘୁଚାପ କ୍ଷେତ୍ର ହେବାର କୌଣସି ସମ୍ଭାବନା ନାହିଁ। ସେ ଘୂର୍ଣ୍ଣିବଳୟ ବି ବହୁତ ୱିକ୍ ହେଇଗଲାଣି। ସେ ବର୍ତ୍ତମାନ ଆମର ମନସୁନ ନିମ୍ନଚାପ ରେଖାରେ ମିଶିଯିବ। ଲାଗୁଛି ନେକ୍ସଟ 12 ଘଣ୍ଟା ଭିତରେ ତାର ଝାଡଖଣ୍ଡ ଉପରେ ସେ ପଳେଇବ ଆଉ ତାର ପ୍ରଭାବ ସବଷ୍ଟାନ୍ସିଆଲି କମିଯିବ। ମେନଲି ପ୍ରଭାବରେ ଆମର ୱେଷ୍ଟ ବେଙ୍ଗଲ, ଝାଡଖଣ୍ଡ, କିଛିଟା ବିହାର, ମଧ୍ୟପ୍ରଦେଶ, ଛତିଶଗଡ଼, ଓଡ଼ିଶା, ଏଇ ଚାରି ପାଞ୍ଚଟି ଷ୍ଟେଟ୍ ପାଉଛନ୍ତି। ଓଡ଼ିଶାର ପ୍ରଭାବ ନେକ୍ସଟ ଆପଣ 12 ଘଣ୍ଟା ନେଇକି ଚାଲନ୍ତୁ, କାଲି ସକାଳ ପର୍ଯ୍ୟନ୍ତ ରହୁଛି, ତାପରେ କମିଯିବ।
ଧୀରେ ଧୀରେ କମିଯିବ। ପ୍ରଫେସର ପଟ୍ଟନାୟକ, ତାପରେ ଆଉ ବର୍ଷା ହେବାର ଆଶଙ୍କା ରହିଛି କି ବା ସମ୍ଭାବନା ଅଛି କି?
ଆଜ୍ଞା, ତାପରେ ଆପଣଙ୍କର 26 ତାରିଖରେ ଆପଣ ଦେଖିବେ ଟିକେ ୱାର୍ମ କଣ୍ଡିସନ ରହିବ। କାଲି ବି କ୍ଲିୟର ସ୍କାଏ ରହିବ 26 ତାରିଖ, କିନ୍ତୁ କ୍ଲିୟର ସ୍କାଏ, ୱାର୍ମ କଣ୍ଡିସନ ରହିବ। କିନ୍ତୁ 27, 28ରେ ଲାଗୁଛି ଟିକେ ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହବାର ସମ୍ଭାବନା ରହୁଛି ଓଡ଼ିଶାର ପଶ୍ଚିମ ଓଡ଼ିଶା ଜିଲ୍ଲା ଆଉ ଉପକୂଳବର୍ତ୍ତୀ ଓଡ଼ିଶାରେ ବି। ବେଶୀ ଦିନ ନାହିଁ, ଲାଇଟ୍ ଟୁ ମଡରେଟ୍ ରେନଫଲ୍ ରହିପାରେ। ତାପରେ 29 ତାରିଖରୁ ଆପଣ ଦେଖିବେ ଟେମ୍ପରେଚର ଟିକେ ବଢିବ, କ୍ଲିୟର ସ୍କାଏ କଣ୍ଡିସନ ରହିବ ଆଉ ସେଇ ସିଚୁଏସନଟା ଟିକେ ଗୁଳୁଗୁଳି ସମସ୍ୟା ବି ରହିବ। ସେ ସମସ୍ୟାଟା ଆପଣଙ୍କର ସେପ୍ଟେମ୍ବର 5, 6 ପର୍ଯ୍ୟନ୍ତ ରହିବ। ତାପରେ ସିଷ୍ଟମ ଲାଗୁଛି ଡେଭଲପ ହବ 8, 9 ଆଡେ। ଗୋଟେ ଲାଗୁଛି 9ରୁ 12 ପର୍ଯ୍ୟନ୍ତ ଡେଭଲପ ହବ, ଆଉ ଗୋଟେ ଲାଗୁଛି 17ରୁ 19 ଆଡେ ଡେଭଲପ ହବ।
ତାପରେ ଦକ୍ଷିଣ ମୁହାଁ ମନସୁନ ବର୍ତ୍ତମାନ ଯୋଉ ଉତ୍ତର ମୁହାଁ ହେଇଯିବ ସେପ୍ଟେମ୍ବର 25 ପରେ, ତାପରେ ଦକ୍ଷିଣ ମୁହାଁ ପୁଣି ହବ ସେପ୍ଟେମ୍ବର 6-7 ପରେ, ପୁଣି ଆକ୍ଟିଭିଟିଜ ବଢିବ।
ଇଏ ପ୍ରଫେସର ପଟ୍ଟନାୟକ, ଅର୍ଥାତ୍ ଆମେ କହିପାରିବା ଯେ ମୌସୁମୀ ଏବେ ବି ସକ୍ରିୟ ରହିଛି?
ଆଜ୍ଞା, ବର୍ତ୍ତମାନ ମୌସୁମୀ ସକ୍ରିୟ ଅଛି। ଯୋଉ ଅଗଷ୍ଟ 5ରୁ ଆରମ୍ଭ ହେଇଥିଲା ମନସୁନ ଟ୍ରଫ ଆକ୍ସିସ୍ ଦକ୍ଷିଣ ମୁହାଁ ହେଇଥିଲା, ସେ ଅବିକା ପର୍ଯ୍ୟନ୍ତ ବି ଆକ୍ଟିଭ ଷ୍ଟେଜରେ ଅଛି। 25 ପରେ, 25-26 ପରେ, ସେ 25 ପରେ ମୋଷ୍ଟଲି କାଲିଠୁ ସେ ଉତ୍ତରାୟଣ ହବ ଧୀରେ ଧୀରେ, ଆଉ ତାପରେ 28 ପରେ ସମ୍ପୂର୍ଣ୍ଣ ଉତ୍ତରାୟଣ ହେଇଯିବ। ଆପଣ ଗରମ କଣ୍ଡିସନ ଫିଲ୍ କରିବେ, ବ୍ରେକ୍ ଆସିଯିବ। ତାପରେ ପୁଣି ସେପ୍ଟେମ୍ବର 6-7ରୁ ପୁଣି ସେ ଦକ୍ଷିଣ ମୁହାଁ ହବ, ଆଉ ଆପଣ ଦେଖିବେ ଆକ୍ଟିଭିଟିଜ ବଢିବ, ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ ରହିବ ସେପ୍ଟେମ୍ବର 7-8ରୁ ନେଇକି ସେପ୍ଟେମ୍ବର 20-22 ପର୍ଯ୍ୟନ୍ତ।
ଆଜ୍ଞା, ପ୍ରଫେସର ପଟ୍ଟନାୟକ, ଅଗଷ୍ଟ ମାସରେ ଆମେ ଯେଭଳି ଭାବରେ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ ଦେଖିଲେ ଏବଂ ଯେମିତି ଆପଣ କହୁଛନ୍ତି ସେପ୍ଟେମ୍ବରରେ ମଧ୍ୟ ଏଭଳି ଭାବରେ ସିଷ୍ଟମ ହେବାର ଯାହା ସମ୍ଭାବନା ରହିଛି, ଇଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ଲଘୁଚାପ, ଇଏ ପ୍ରକୃତରେ ସ୍ୱାଭାବିକ କି ପ୍ରଫେସର ପଟ୍ଟନାୟକ?
ଦିଟା ଜିନିଷ ଏଠି। ଆମେ ଯୋଉ ଅଗଷ୍ଟରେ ଦେଖିଲୁ back to back circulation, August was over active, ମାନେ ପାଞ୍ଚ ଛଅଟା, ଦିଟା ପୁଣି intense deep depression. August was over active. ସେ ଆକ୍ଟିଭିଟି ରହିବନି। ଆମେ ଯେମିତି ଜୁଲାଇରେ ଆକ୍ଟିଭିଟି ଦେଖିଥିଲୁ ଯେ ବ୍ୟାକ୍ ଟୁ ବ୍ୟାକ୍ ସର୍କୁଲେସନ, ଆଉ ସେଇଭଳିଆ ମତେ ଲାଗୁଛି ଯୋଉ ସେପ୍ଟେମ୍ବରରେ ଆମେ ଦେଖିବା, ମତେ ଲାଗୁଛି ଦି ତିନିଟି ଭଲ ସିଷ୍ଟମ ଆମେ ଦେଖିବା ସେପ୍ଟେମ୍ବରରେ, ସେପ୍ଟେମ୍ବର 6-7 ଅନୱାର୍ଡସ। ମୋଷ୍ଟ ଗୋଟେ ଲାଗୁଛି 9ରୁ 11 ଭିତରେ, ଆଉ ଗୋଟେ ଲାଗୁଛି 17ରୁ 19 ଭିତରେ। ଆପଣ ଯୋଉ କହିଲେ number of frequency of systems, ଆମର ଜୁଲାଇ ଅଗଷ୍ଟରେ ଆସେ, ଜୁଲାଇ ଅଗଷ୍ଟରେ ସିଷ୍ଟମ ଆସେ, କିନ୍ତୁ ସେପ୍ଟେମ୍ବରରେ ଏତେ ସିଷ୍ଟମ ଆସେନି। କିନ୍ତୁ ଏବେ ଗୋଟେ ନୂଆ ପ୍ୟାଟର୍ନ ଦେଖାଯାଉଛି ଯେ ଆମର ଜୁଲାଇ ଅଗଷ୍ଟରେ ଟିକେ ବର୍ଷାର ପରିମାଣ ଟିକେ କମ ରହୁଛି ଜୁନ ଜୁଲାଇରେ, ଆଉ ଟିକେ ମନସୁନର ଲେଟର ପାର୍ଟରେ, ଯେମିତି ଅଗଷ୍ଟ ମିଡ ରୁ ନେଇକି September mid, October, early October ପର୍ଯ୍ୟନ୍ତ ଟିକେ ମନସୁନର ପ୍ରଭାବ ରହୁଛି, ଏକ୍ସଟେଣ୍ଡ ହେଇଯାଉଛି ମନସୁନଟା ୱିଡ୍ରଆଲ। ସେ ପ୍ୟାଟର୍ନଟା ନୂଆ ଆସୁଛି। ପ୍ଲସ୍ ଏଥରକ ଆମର ଲା ନିନା ସିନାରିଓ ଅଛି, ଆମର ନେଗେଟିଭ ଆଇଓଡି ଅଛି। ତେଣୁ ଏଇ ସବୁ ସିନାରିଓ ଦେଖିଲେ ଟିକେ ଲାଗୁଛି ସେପ୍ଟେମ୍ବର ବି ଆକ୍ଟିଭିଟିଜ ରହିବ।
ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ। ଉତ୍ତର ପୂର୍ବ ବଙ୍ଗୋପସାଗର ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ବର୍ତ୍ତମାନ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି ରହିଛି। ତେବେ ଉତ୍ତର ଓଡ଼ିଶା ଅଧିକ ପ୍ରଭାବିତ ହେବା ଯାହା ଆଶଙ୍କା ରହିଛି। କିଛି ଜିଲ୍ଲାରେ, ଯେମିତି ପ୍ରଫେସର ପଟ୍ଟନାୟକ ପାଣିପାଗ ବିଜ୍ଞାନୀ ଆମ ସହିତ ଆଲୋଚନା କରୁଥିଲେ, ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ ଏସବୁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଘୂର୍ଣ୍ଣିବଳୟ ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ଆଉ 24 ଘଣ୍ଟା ଭିତରେ ରାଜ୍ୟରୁ ଏହାର ପ୍ରଭାବ କମିବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର କୌଣସି ସମ୍ଭାବନା ନାହିଁ, ଏ ନେଇ କୁହାଯାଇପାରିବ।